ଦରକାର ବୋଉର ଦରକାର। ମୁଁ ମୋ ପାଇଁ ଥୋଡ଼ି କହୁଛି, ସବୁ ସେଇ ବୋଉ ପାଇଁ କହୁଛି ନା। ଆଉ ବୋଉ ଘର ତା ଘର, ମୁଁ କଣ ଘରେ ରହୁଛି?
Connected.
ମୋର କିଛି ଦରକାର ନାହିଁ। ଯାହା ଦରକାର ମୋ ବୋଉର ଦରକାର। ବୋଉ ପସନ୍ଦ ହେଲେ। ଆମେ ତ ପ୍ରଭୁଜି ଲୋକ, ଆମକୁ ମାତାଜୀ ଉପରେ କଣ ବା ଦରକାର? ହଁ, ଟିକେ ରାଧାରାଣୀଙ୍କ ଭଳି ଟିକେ ଗୁଣ ଥିବ, ବାକି ସୁନ୍ଦର ଥିବ, ଡେଙ୍ଗା ଥିବ, ଚଉଡ଼ା ଥିବ, ବାକି ଯେମିତିକି ମୋ ପରେ ମୋ ନେକ୍ସଟ ଜେନେରେସନଟା ବି ପୁରା ଟିକେ ସେଫ୍ ଥିବ। ବାକି ମୋର କିଛି ଦରକାର ନାହିଁ। ଯାହା ଦରକାର ବୋଉର ଦରକାର। ବୋଉ କଥା ନା, ନହେଲେ ଏମିତିରେ ତ ମୁଁ ଠିକ ଅଛି। ବୋଉର ଦରକାର, ମୋର କିଛି ଦରକାର ନା। ପ୍ରଭୁ, ମୋର କିଛି ଦରକାର ନାହିଁ। ମଙ୍ଗଳ ଆରତୀ ସକାଳେ ଟିକେ କରୁଥିବ, ସନ୍ଧ୍ୟାରେ ଟିକେ ଗୌର ଆରତୀ କରୁଥିବ, ବାକି ଯାହା ଯେତେ ଆଳତି କରୁଥିବ, ଘର ସବୁ କାମ କରୁଥିବ, ରନ୍ଧା ରୋଷେଇବାସ ବି କରୁଥିବ, ଘର ଲୁଗାପଟା ସବୁ ସଫା କରୁଥିବ, ବାପା ବୋଉଙ୍କର ସେବା କରୁଥିବ, ବହୁତ ବେଶୀ ପାଠ ପଢୁଥିବ, ଏଇ 4-5 ହଜାର ଜିନିଷ ବେଶୀ କରୁଥିବ। ବାକି ଯାହା ବି କରୁଥିବ ସବୁ ଠିକ ଅଛି। ମୋର କଣ ଦରକାର? ବୋଉର ଦରକାର। ମୁଁ କଣ ଏମିତିରେ ଘରେ ରହୁଛି? ବୋଉର ଦରକାର। ସକାଳୁ ସନ୍ଧ୍ୟା ଟିକେ ଗୀତା ଭାଗବତ ପଢୁଥିବ, ବାକି ବୋଉ ଯାହା କହୁଥିବ ମାନୁଥିବ, ବାପା ବି ଯାହା କହୁଥିବ ମାନୁଥିବ, ଭଉଣୀ ଯିଏ ଯାହା ଯେମିତି କହୁଥିବ ମାନୁଥିବ, ମୋ କଥା ବି ସବୁ ମାନୁଥିବ, ଉଚ୍ଚ ଆବାଜରେ କଥା ହଉଥିବନି, ଧୀରେ କଥା ହଉଥିବ, ମୁଣ୍ଡରେ ଓଢ଼ଣା ଦେଇ ରହୁଥିବ। ବାସ୍, ଏଇ ଚାରି ପାଞ୍ଚଟା ଜିନିଷ କରୁଥିବ। ବାକି ମୋର କଣ ଦରକାର? ବୋଉର ଦରକାର। ମୋର ଆଉ କଣ ଦରକାର? ସବୁଦିନ ଷୋଳ ମାଳଟେ କରୁଥିବ, ମୁଁ ନ ଉଠିଲା ଆଗରୁ ଉଠୁଥିବ, କେହି ନ ଶୋଇବା ପୂର୍ବରୁ ପରେ ଶୋଉଥିବ, ଏମିତି କରୁଥିବ। ବାକି ତ ଯାହା ଯାହା ମାନେ ଯୌତୁକରେ ସବୁ ୱାସିଂ ମେସିନ, ଟିଭି, ଫ୍ରିଜ, ଗଡରେଜ, ପଲଙ୍କ ସବୁ କିଛି ନେଇ ଆସିଥିବ। ମୋର କଣ ଦରକାର? ବୋଉର ତାର ମିଶି ଖାଇବା ବନେଇବେ, ବୋଉର ତାର ମିଶି ଲୁଗାପଟା ସଫା କରିବେ। ବାକି ତ ସେ ଯାହା ଜିନିଷ ଆଣିବ ତାଙ୍କ ଝିଅ ସବୁ ୟୁଜ କରିବେ। ବାକି ମୋର ଯାହା ପଇସା ବଳିବ ମୁଁ ତାକୁ ଧ୍ୟାନ ନେଇଯିବିନି ବୁଲିବା ପାଇଁ। ଆଉ କଣ ଦରକାର? ଏତିକି ଦରକାର ନା। ବୋଉର ଦରକାର, ମୋର କିଛି ଦରକାର ନାହିଁ। ଆଉ କଣ ପ୍ରଭୁ ଦରକାର? ଯାହା ଯଦି ମୋ ଶ୍ୱଶୁର ଘର ବେଶୀ ମାନେ ଥିବ ମାନେ ଜମିବାଡି, ତାହେଲେ ଗୋଟେ ପ୍ଲଟ ମୋ ନାଁରେ ରଖିଦେବେ। ମୁଁ ଗୋଟେ ବହୁତ ବଡ ଇସ୍କନଟେ ବନେଇବି, ସେଠି ଟିକେ ପୂଜା ପଟଳ ହବ, ତାଙ୍କ ଝିଅ ବି ଯାଇକି ବସିବ, ବାକି ଯାହା ଯେମିତି ଭୋଗ ଫୋଗ ଦିଆଯିବ, ଏଇ ସବୁ ଚାଲିବ। ଆଉ କଣ ଦରକାର? ହଁ, ଯଦି ଆଉ କିଛି ନଦେଲେ ଗୋଟେ ଭଲ ଗାଡିଟେ ଦେବେ, ତାଙ୍କ ଝିଅକୁ ନେଇକି ମଙ୍ଗଳ ଆରତୀ ନେଇକି ଯାଉଥିବି, ସନ୍ଧ୍ୟା ଆରତୀ ନେଇକି ଯାଉଥିବି, ଗାଡିରେ ବସେଇକି ବୁଲଉଥିବି, ଭଲ ଫରାରୀ କି ଗାଡି ଗୋଟେ ଦେଇଥିବେ। ଆଉ କଣ ଦରକାର? ବୋଉର ତ ଦରକାର। ମୁଁ ଥୋଡି ମୋ ପାଇଁ ମାଗୁଛି, ମୁଁ କିଛି ମାଗୁନି ମୋ ପାଇଁ। ଯାହା ଦରକାର ବୋଉର ଦରକାର ନା, ମୋର ଦରକାର?
Disconnected.
ବୋଉର ଦରକାର, ମୋର କିଛି ଦରକାର ନାହିଁ। ମୁଁ ଯେମିତି ହେଲେ ବି ଚଳେଇଦେବି। ଯାହା ଦରକାର ସେ ବୋଉର ଦରକାର, ବୋଉ ହିସାବରେ। ଆଉ କଣ, ଟିକେ ସାଇନ୍ସ ନଲେଜ ଥିବ। ଧର ସପୋଜ ମୋ ମୁଣ୍ଡଟା ବିନ୍ଧିଲା, ଟିକେ ଘଷିଦବ, ଗୋଡ଼ଟା ବିନ୍ଧିଲା, ଟିକେ ଘଷିଦବ, ଟିକେ ଭଲ ମସାଜ ଦଉଥିବ, ବାପା ବୋଉଙ୍କୁ ଟିକେ ଭଲ ମସାଜ ଦଉଥିବ, କେମିତି କଣ ଭଲ ଅଏଲ ଟିକେ ଲଗେଇଲେ ଟିକେ ଭଲ ମସାଜଟେ ହବ, ଗୋଡ଼ କମର ବିନ୍ଧା ସବୁ କିଛି ଛାଡ଼ିଯିବ, ଏଇସବୁ ଅପଡେଟ୍ ଥିବ। ଥୋଡ଼ି ନା ମୁଁ ମୋ ପାଇଁ କହୁଛି, ବୋଉ ପାଇଁ କହୁଛି ନା। ମୋର କଣ ଦରକାର? ମୋର କିଛି ଦରକାର ନା। ଆଉ ପାଠ ସାଠ ପଢି ଯଦି ଏଇ ନଲେଜଟା ନଥିବ, ତାହେଲେ ଲାଭ କଣ ପାଠ ପଢିକି? ମୋର କିଛି ଦରକାର ନାହିଁ, ବୋଉର ଦରକାର। ମୋର କଣ?
Disconnected.
ହଁ, ଲ ବିଷୟରେ ବିଲକୁଲ ବି ନଲେଜ ନଥିବ। କଣ ପାଇଁ କହୁଛି ବୁଝିପାରୁଥିବ ନା? ମୋ ସହିତ ଧାନ ଯିବା ପାଇଁ ସବୁବେଳେ ପୁରା ରେଡି ହେଇକି ଥିବ। ମୁଁ କହିଲା ମାତ୍ରେ ପୁରା ଦୌଡ଼ି ଦୌଡ଼ି ଯାଇକି ଗାଡ଼ିରେ ବସି ପଡିଥିବ ନା। ଏଇଟା ଦରକାର। ଆଉ କଣ? ମୋ ଭଗବାନଙ୍କ ରୂପରେ ପତି ପତ୍ନୀ, ଏମିତି ପତ୍ନୀ ରୂପରେ ମୋର ଦରକାର ନାହିଁ, ଚାକରାଣୀ ହେଲେ ବି ଚଳିବ। ବାକି ବୋଉର ଦରକାର, ମୋର କିଛି। ମୁଁ ଅଫିସରୁ ଆସିଲେ ମୋ ସହିତ ଟିକେ ପ୍ୟାର ସେ କଥା ହଉଥିବ ନା, ଭଲରେ କଥା ହଉଥିବ, ବାପା ବୋଉଙ୍କ ସହ ବି ଭଲରେ କଥା ହଉଥିବ, ମତେ ବି ବହୁତ ଭଲ ଭଲ ଭୋଗ ବନେଇକି ଆଣିକି ଭଗବାନଙ୍କୁ ଲଗେଇ ମତେ ଟିକେ ଖୁଆଉଥିବ। ବାକି କଣ ଦରକାର ମୋର? ଆଉ କିଛି ଦରକାର ନାହିଁ। ଯାହା ଦରକାର ବୋଉର ଦରକାର। ଆଉ ତ ସେ କାହାକୁ ଅନେଇ ନଥିବେ, ଯଦି ବି ଅନଉଥିବେ ପ୍ରଭୁଜି ବୋଲି କହୁଥିବେ। ଆଉ କଣ ଦରକାର ଯେ? ବୋଉ ପସନ୍ଦ କଲେ ମୋର ପସନ୍ଦ। ଯାହା ଦରକାର ବୋଉର ଦରକାର, ମୋର କିଛି ଦରକାର ନାହିଁ। ବୋଉର ଦରକାର।